ହାରିବ କରୋନା, ଜିତିବ ଭାରତ। ସେଥିପାଇଁ ଆସନ୍ତାକାଲି ଦେଶରେ ଆରମ୍ଭ ହେବ ସବୁଠାରୁ ବଡ଼ ଟିକାକରଣ ଅଭିଯାନ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ଦେଶର ପ୍ରାୟ 3 କୋଟି ଲୋକଙ୍କୁ ଟିକା ଦିଆଯିବ। ଆଉ ଓଡ଼ିଶାରେ ତାଲିକାଭୁକ୍ତ ହୋଇଛନ୍ତି 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ 161 କେନ୍ଦ୍ରରେ ହେବ ଟିକାକରଣ। ତେବେ ଟିକାକରଣର ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ।
କରୋନା ଭାଇରସକୁ ଡୋଜ୍ ଦେବାକୁ ଦେଶରେ ସରିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପରେ ଆରମ୍ଭ ହେବ ଟିକାକରଣ। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଦେବାକୁ ଆମ ରାଜ୍ୟ ବି ପ୍ରସ୍ତୁତ। ସେଥିପାଇଁ ତାଲିକାଭୁକ୍ତ ହୋଇଛନ୍ତି 3,38,777 ସ୍ୱାସ୍ଥ୍ୟକର୍ମୀ। ହେଲେ ସେଥିମଧ୍ୟରୁ 1,92,555 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ। ରାଜ୍ୟକୁ 4,08,000 କୋଭିସିଲ୍ଡ ଡୋଜ୍ ଏବଂ କୋଭାକ୍ସିନ୍ 20,000 ଡୋଜ୍ ଆସିଛି। ଗୋଟିଏ କୋଭିସିଲ୍ଡ ଶିଶିରୁ 10 ଜଣ ଏବଂ କୋଭାକ୍ସିନ୍ ଶିଶିରୁ 20 ଜଣଙ୍କୁ ଡୋଜ୍ ଦିଆଯାଇପାରିବ। ରାଜ୍ୟରେ ମୋଟ 161ଟି କେନ୍ଦ୍ରରେ ହେବ ଟିକାକରଣ। ପ୍ରତି କେନ୍ଦ୍ରରେ କରାଯାଇଛି ପ୍ରତୀକ୍ଷା, ନିରୀକ୍ଷଣ ଓ ଟିକାକରଣ ରୁମ୍। କେନ୍ଦ୍ରରେ ଯେଉଁ 5 ଜଣିଆ ଟିମ୍ ରହିବେ ସେମାନଙ୍କ ଟ୍ରେନିଂ ସରିଛି। ଗର୍ଭବତୀ ଓ 18 ବର୍ଷରୁ କମ୍ ବ୍ୟକ୍ତିଙ୍କୁ ଟିକା ଦିଆଯିବ ନାହିଁ। 14 ଦିନ ଭିତରେ ଅନ୍ୟ ଟିକା ନେଇଥିଲେ ଏହି ଟିକା ନେବେ ନାହିଁ। କୋଭିଡ ଲକ୍ଷଣ ଥିଲେ ସୁସ୍ଥ ହେବାର 8 ସପ୍ତାହ ପରେ ଦିଆଯିବ ଟିକା।
ଟିକାକରଣ କାହାକୁ ଦିଆ କରାଯିବ, କାହାକୁ କରାଯିବ ନାହିଁ, ସେ ବିଷୟରେ ବି ଆମେ ସମସ୍ତ ଜିଲ୍ଲାକୁ ଇନଫର୍ମେସନ୍ ଆମେ ଦେଇଦେଇଛୁ। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଲାକ୍ଟେଟିଂ ମଦର, ଗର୍ଭବତୀ ମା ଏବଂ ସ୍ତନ୍ୟପାନ କରାଉଥିବା ମା ମାନେ ଦେଇପାରିବେ, ତାଙ୍କୁ ଟୀକା ଦିଆଯିବ ନାହିଁ। ଯେଉଁମାନେ ଅସୁସ୍ଥ ଅଛନ୍ତି ଗୁରୁତର ଭାବେ ସେମାନଙ୍କୁ ଦିଆଯିବ ନାହିଁ, କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ।
ପର୍ଯ୍ୟାପ୍ତ ପରିମାଣରେ ଆମକୁ ତାଲିମ ଦିଆସରିଛି। ଡ୍ରାଇ ରନ୍ କରିକି ଆମେ ସେ ଯେଉଁ ଆମର ଯେଉଁଟା ପ୍ରସ୍ତୁତିକରଣକୁ ଆମେ ନିଜେ ତ ସମୀକ୍ଷା କରିସାରିଛୁ। ଆମେ ବି ସେଥିରେ ବି ଖୁସି ଯେ ଅନ୍ତତଃ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଏଥିରେ ବିଶେଷ କିଛି ତ୍ରୁଟି ନାହିଁ।
ପୁରୀ ଜିଲ୍ଲାରେ 10,806 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦିଆଯିବ। ଶନିବାର 8ଟି ଓ ରବିବାର ଦିନ ଅନ୍ୟ 62ଟି କେନ୍ଦ୍ରରେ ଟିକା ଦିଆଯିବ। ସେଥିପାଇଁ 297 ଜଣଙ୍କୁ ଟ୍ରେନିଂ ଦିଆଯାଇଛି। ବାଲେଶ୍ୱରରେ ପ୍ରଥମ ଦିନରେ 500 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ମେସେଜ ପଠାଇଛି ପ୍ରଶାସନ। ଏବେ 8400 ଡୋଜ୍ ଭ୍ୟାକ୍ସିନ୍ ଆସିଥିବାରୁ 13,600 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ସେପଟେ ଟିକାକରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାର 8ଟି କେନ୍ଦ୍ରରେ ବ୍ୟବସ୍ଥା ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଛି ଟୁ ୱେ କମ୍ୟୁନିକେସନ। ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପରେ ଆରମ୍ଭ ଟିକାଦାନ। ସ୍ୱାସ୍ଥ୍ୟକର୍ମୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା ହୋଇଛି।
ଆମର ରେଜିଷ୍ଟ୍ରେସନ ହେଇକି ଅଛନ୍ତି 10,806 ଲୋକ। ସେଇମାନଙ୍କୁ ଫେଜ୍ ୱାଇଜ୍ ଆମେ ଭ୍ୟାକ୍ସିନେସନ୍ କରିବୁ। ତା ଛଡ଼ା ଆମେ ଯେତିକି ପାଇଛୁ, ଆଉ ଆଗକୁ ପୁଣି ଆଉ ଗୋଟେ ଫେଜ୍ରେ ବି ଆମେ ପାଇବୁ। ଫାର୍ଷ୍ଟ ଡୋଜ୍ ସେଟା ହେବ, ଆଉ 28 ଦିନ ପରେ ଆଉ ଗୋଟେ ସେକେଣ୍ଡ ଡୋଜ୍ ସେଇ କୋଭିସିଲ୍ଡର ଆମ ଲୋକମାନଙ୍କୁ, ଏ ହେଲ୍ଥ ୱାର୍କରମାନଙ୍କୁ ସମସ୍ତଙ୍କୁ ଦିଆଯିବ।
ପ୍ରତ୍ୟେକ ଭ୍ୟାକ୍ସିନେସନ ସାଇଟ୍ରେ ଗୋଟେ ଅବଜରଭେସନ ରୁମ୍ ରଖାଯାଇଛି, ଯୋଉଠି ଭ୍ୟାକ୍ସିନ ନେଲା ପରେ ଲୋକମାନେ ଆଧା ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯିବ। ସେ ସମୟ ଭିତରେ ଯଦି କୌଣସି ପ୍ରକାରର, ମାନେ ବହୁତ ରେରେଷ୍ଟ ଅଫ the rare କେସ୍ରେ କୌଣସି ପ୍ରକାରର ଆଡଭର୍ସ ରିଆକ୍ସନ ହେଉଛି, ଆମର ପାଖରେ ରାପିଡ ରେସ୍ପନ୍ସ ଟିମ୍ ରହୁଛି, AEFI kit ରହୁଛି ଭ୍ୟାକ୍ସିନ ରିଆକ୍ସନକୁ ଆଡ୍ରେସ୍ କରିବା ପାଇଁ।
ପାଖରେ 7600 ଡୋଜ୍ ଭ୍ୟାକ୍ସିନ୍ ଆସିକି ପହଞ୍ଚିଛି। ସେଇଟା ପ୍ରଥମ ପର୍ଯ୍ୟାୟରେ ଆମର ସେଇଟା ଦେଇଦେବୁ ପ୍ରଥମ 7 ଦିନରେ। ସମସ୍ତଙ୍କୁ ତ ପ୍ରାୟ ମେସେଜ ଦିଆହେଇଯାଇଛି। ଆମେ ଟିମ୍ ଟୋଟାଲି ରେଡ଼ି। ଆମର ମେସେଜ ଲୋକମାନଙ୍କୁ, ଆପଣ ନିଅନ୍ତୁ, ଡରିବାର କୌଣସି କାରଣ ନାହିଁ।
ପ୍ରଥମ ଦିନ ଆମେ 800 ବେନିଫିସିଆରୀ ଦେବୁ। ଦ୍ୱିତୀୟ ଦିନରେ ପର୍ଯ୍ୟାୟକ୍ରମେ ଆମେ କିଛି କିଛି ବଢ଼େଇବୁ। ଭ୍ୟାକ୍ସିନେଟର ଏବଂ ସୁପରଭାଇଜରଙ୍କ ସଂଖ୍ୟା ଆମେ ବଢ଼େଇ ଆମେ ସେ ଜାଗାରେ ଅଧିକ ଅଧିକ କରିବୁ ଭ୍ୟାକ୍ସିନେସନ୍, ସୋ that ଆମର ଯେଉଁ ଲକ୍ଷ୍ୟ ରହିଛି ଯେ 7 ଦିନ ଭିତରେ ଏ ଯେଉଁ ଟୀକାକରଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ଯାହାଫଳରେ ଦ୍ୱିତୀୟ ପର୍ଯ୍ୟାୟର ଟୀକାକରଣ ଫେର ଆଉଥରେ 28 ଦିନ ପରେ ସେକେଣ୍ଡ ଡୋଜ୍ ଆରମ୍ଭ ହେବ।
ଟିକାକରଣ ସକାଳ 9ରୁ ସନ୍ଧ୍ୟା 5ଟା ମଧ୍ୟରେ ହେବ। ଟିକା ନେବା ପରେ ବ୍ୟକ୍ତିଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। କୋଭିସିଲ୍ଡ ଓ କୋଭାକ୍ସିନ୍ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ତେଣୁ ସବୁ କେନ୍ଦ୍ରରେ advance event following immunisation AEFI kit ରଖାଯିବ। ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ମାଧ୍ୟମରେ ଟିକା ସମ୍ପର୍କରେ ସବୁ ତଥ୍ୟ ମିଳିବ। ପୁରୀରୁ ଅକ୍ଷୟ ମିଶ୍ର, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ସୁନ୍ଦରଗଡ଼ରୁ ସୁଜିତ ଶାହ ଓ।
ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।